ଚଉଠି ପୂର୍ବରୁ ବିଧବା ସାଜିଲେ କନ୍ୟା। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ତୁଣ୍ଡୁରା ପଞ୍ଚାୟତ କୁସୁମୁଲି ପାହି ଅଞ୍ଚଳରେ ଗୁରୁବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାତି ପାହିଲେ ଚତୁର୍ଥୀ ଭୋଜି ହେବାର ଆୟୋଜନ କରାଯାଇଛି। ବନ୍ଧୁବାନ୍ଧବ ରହିଛନ୍ତି। ହେଲେ ବର ଭୋଜିଭାତ ପୂର୍ବରୁ ନିଜ ଜୀବନକୁ ତୁଚ୍ଛ କରି ଚାଲିଗଲା ଆରପାରିକୁ। ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କୁସୁମୁଲି ପାହି ଅଞ୍ଚଳର ଶିଶିର ଭଞ୍ଜଙ୍କ ସାନ ପୁଅ ଅଜୟ ଭଞ୍ଜ ଗତ 1 ତାରିଖ ବୁଧବାର ଦିନ ହିଡ଼ିଗାଁ ପଞ୍ଚାୟତ ଗୁଡ଼ୁପାହି ଗ୍ରାମର ମାଧବ ଜେନାଙ୍କ ଝିଅ ଚାନ୍ଦିନୀ ଜେନାଙ୍କୁ ବୁଧବାର ବୈଦିକ ରୀତିରେ ବାହାଘର ହୋଇଥିଲା। ଶୁକ୍ରବାର ତାଙ୍କର ଚଉଠି ଭୋଜି ହେବାକୁ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ମୃତ୍ୟୁକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଥିବା ବେଳେ ପରିବାର ଲୋକେ ମୃତ୍ୟୁ କେମିତି ହେଲା କହିପାରୁନଥିବାକୁ ନେଇ ସନ୍ଦେହ ଦେଖାଦେଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବାଲେଶ୍ୱର ସଦରରୁ ଶରତ ସାମଲ, ସ୍ୱସ୍ତିକ ରିପୋର୍ଟର।